ସ୍ୱାମୀଜୀ, ଆପଣ ଟିକେ ପିଲାଦିନକୁ ଟିକେ ଯିବା। ଆପଣ ପିଲାଦିନ ବଡ ଇଣ୍ଟରେଷ୍ଟିଂ। ଆପଣ ବଡ ଠାକୁରଙ୍କୁ ଖୋଜୁଥିଲେ, ବଡ ଠାକୁର କିଏ? ଏ ଶିବ ବଡ ନା ରାମ ବଡ?
ଆଚ୍ଛା।
ସେ ପ୍ରସଙ୍ଗ ମୁଁ ଯାଉଛି ନା ହନୁମାନ ବଡ? ପୁଣି କେବେ କେବେ ଭାବନ୍ତି ହନୁମାନ ହଉ ସବୁଠୁ ବୋଧେ ବଡ ଠାକୁର, ବହୁତ ବଡ।
ହନୁମାନଙ୍କ ଛୋଟବେଳେ ଆମେ ଯେତେବେଳେ ଯୋଉ ରାମାୟଣ ପଢୁଥିଲି, ମୁଁ ଦେଖିଲି ହନୁମାନ ଗଦା ମାରିଲେ ସେ ସମସ୍ତଙ୍କୁ, ରାମ ଯୋଉଟା କରିପାରୁନଥିଲେ ଗନ୍ଧମାର୍ଦ୍ଦନ ହନୁମାନ ଟେକି ଆଣିଲେ। ପିଲା ହିସାବରେ ଗୋଟେ ଥିଲା ଗୋଟେ ଯେମିତି ହନୁମାନ ସବୁଠୁ ବଡ।
ପ୍ରକୃତ ପରମାତ୍ମାଙ୍କୁ ଏବେ ଯାଇ ପାଇସାରିଲେଣି? ମାନେ ଆପଣଙ୍କର ଚାଇଲ୍ଡହୁଡ ରୁ ଆରମ୍ଭ କରି
ପ୍ରକୃତ ପରମାତ୍ମା କିଏ ବୌଦ୍ଧିକ ଦୃଷ୍ଟିରୁ ତ ମୁଁ ଜାଣି ସାରିଲିଣି।
ଆଚ୍ଛା, କିଏ ସ୍ୱାମୀଜୀ ଟିକେ?
ହଁ, କିନ୍ତୁ ଯୋଉ ଉପଲବ୍ଧି କରିବା ପାଇଁ ଯୋଉ ଯୋଗର ମାର୍ଗ, ସେ ରାସ୍ତାରେ ଚାଲିଛି। କିନ୍ତୁ ମୁଁ ଜାଣିଗଲି ଲକ୍ଷ୍ୟ କୋଉଠି ଅଛି ଏବଂ ପରମାତ୍ମା ବାସ୍ତବରେ କିଏ ଅଟନ୍ତି।
ସ୍ୱାମୀଜୀ, ପରମାତ୍ମା କିଏ?
ଠିକ ଦେଖନ୍ତୁ, ପରମାତ୍ମା ହେଉଛନ୍ତି ସେ ସତ୍ତା ଯିଏ ଏ ସୃଷ୍ଟିକୁ ତିଆରି କରୁଛନ୍ତି, ଯିଏ ସୃଷ୍ଟିର ସମସ୍ତ ପ୍ରାଣୀମାନଙ୍କର କର୍ମଫଳ ପ୍ରଦାନ କରନ୍ତି। ପ୍ରାଣୀମାନଙ୍କୁ କର୍ମଫଳ ପ୍ରଦାନ କରିବା ପାଇଁ ସମସ୍ତ ପ୍ରକାର ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ର, ପାଣି, ପବନ, ଗଛ, ଲତା ସବୁ ତିଆରି କରିଛନ୍ତି। ଏବଂ ଏ ବିଶ୍ୱ ଯେତେବେଳେ ପ୍ରାଣୀମାନଙ୍କର କର୍ମଫଳକୁ ଭୋଗ କରିବା ପାଇଁ ଅସମର୍ଥ ହେବ, ସେତେବେଳେ ସେ ଆକୁ ପ୍ରକୃତିରେ ଫେରେ ଲୀନ କରିଦିଅନ୍ତି। ତେଣୁ ଆମେ ଯଦି ଇଂରାଜୀରେ କହିବା, ଏ ଯେଉଁ ଗଡ୍ କୁହାଯାଉଛି, ଯିଏକି ଜେନେରେଟର, ଯିଏକି ଅପରେଟର, ଯିଏକି ଡେଷ୍ଟ୍ରୟର, ଇଏ ସୃଷ୍ଟିର ଯିଏ ଉତ୍ପତ୍ତିକର୍ତ୍ତା, ଯିଏ ପାଳନକର୍ତ୍ତା ଏବଂ ଯିଏ ପ୍ରଳୟକର୍ତ୍ତା, ସିଏ ହେଉଛନ୍ତି ପରମାତ୍ମା। ଏବଂ ବେଦରେ ତାଙ୍କ ନାମ ଓମ୍ ବୋଲି କୁହାଯାଇଛି ଏବଂ ଅସଂଖ୍ୟ ନାମରେ ପରମାତ୍ମାଙ୍କୁ କୁହାଯାଇଛି। ତଦେବାଗ୍ନିସ୍ତଦାଦିତ୍ୟସ୍ତଦ୍ବାୟୁସ୍ତଦ ଚନ୍ଦ୍ରମଃ ତଦେବ ଶୁକ୍ରମ ତଦ ବ୍ରହ୍ମ ତା ଆପଃ ସ ପ୍ରଜାପତି ଇନ୍ଦ୍ରମ ମିତ୍ରମ ବରୁଣମ ଅଗ୍ନିମ ଆହୁ ଅଥौ ଦିବ୍ୟସो ସୁପର୍ଣ୍ଣ ଗୁରୁତ୍ୱାନ ଏକಂ ସଦ ବିପ୍ରା ବହୁଧା ବଦନ୍ତି ଅଗ୍ନିମ ୟମಂ ମାତରିଶ୍ୱାନ। ବେଦରେ କୁହାଯାଇଛି ଏକಂ ସଦ ବିପ୍ରା, ପରମାତ୍ମା ହେଉଛନ୍ତି ଏକ। ତାଙ୍କର ସେ ସୃଷ୍ଟିକୁ ତିଆରି କରିଥିବାରୁ ତାଙ୍କ ନାଁ ବ୍ରହ୍ମା, ସୃଷ୍ଟିରେ ସର୍ବବ୍ୟାପକ ହେଇଥିବା କାରଣରୁ ତାଙ୍କ ନାଁ ବିଷ୍ଣୁ, ସେ କଲ୍ୟାଣ ସ୍ୱରୂପ ହେଇଥିବାରୁ ତାଙ୍କ ନାଁ ଶିବ, ସେ ସମସ୍ତ ପ୍ରାଣୀମାନଙ୍କର ଈଶ, ଜୀବଗଣଙ୍କର ଈଶ ହେଇଥିବାରୁ ତାଙ୍କ ନାଁ ଗଣେଶ କି ଗଣପତି, ସେ ସମସ୍ତଙ୍କୁ ଜ୍ଞାନ ଦେଉଥିବାରୁ ତାଙ୍କ ନାଁ ସରସ୍ୱତୀ, ସେ ସର୍ବଲକ୍ଷଣ ସମ୍ପନ୍ନ ହେଇଥିବାରୁ ତାଙ୍କ ନାଁ ଲକ୍ଷ୍ମୀ, ସେ ସମସ୍ତ ପ୍ରାଣୀମାନଙ୍କଠୁ ବଡ଼ ହେଇଥିବା କାରଣରୁ ତାଙ୍କ ନାଁ ବୃହସ୍ପତି। ଏମିତି ପରମାତ୍ମା, ଏକ ପରମାତ୍ମାଙ୍କର ବେଦରେ ଅସଂଖ୍ୟ ନାମ କୁହାଯାଇଛି ଗୁଣକର୍ମ ସ୍ୱଭାବ ଆଧାରରେ।
ସ୍ୱାମୀଜୀ, ଆପଣ ଟିକେ ଉପଦେଶମୂଳକ କଥାକୁ ଆମେ ଯିବା। ଆପଣ ବହୁତ ସମୟରେ ଆମକୁ ମୋଟିଭେଟ୍ କରିଥାନ୍ତି, ସମାଜକୁ ସଚେତନ ବାର୍ତ୍ତା ଦେଇଥାନ୍ତି। ବହୁତ ସମୟରେ ଦେଖାହେଇଛି ଏବେ ସମସ୍ତଙ୍କ ଜୀବନରେ ଷ୍ଟ୍ରେସ୍ ଆଉ ଆନଜାଇଟି ଭଳି ବିଭିନ୍ନ ପ୍ରକାର ସମସ୍ୟା ଦେଖାଗଲାଣି। କୋଉଥିପାଇଁ ଦେଖାଯାଉଛି ନା ଶାନ୍ତି, ଲୋଭ ଆଉ ଖୁସି ପଛରେ ଧାଇଁ ଧାଇଁ। ପ୍ରକୃତ ଖୁସି କ'ଣ ଦେବେ ସ୍ୱାମୀଜୀ?
ଦେଖନ୍ତୁ, ପ୍ରକୃତ ଖୁସି ହେଉଛି ଯେ ଆମେ ନିଜର ଆବଶ୍ୟକତାକୁ ଜାଣିବା ଆଉ ତାକୁ ପ୍ରାପ୍ତ କରିପାରିବା। ଆମେ ବର୍ତ୍ତମାନ ଯୋଉ ଦୌଡୁଛେ, ଯେମିତି ଗୋଟେ ଛୋଟ କଥା କହୁଛି ମୁଁ, ଆମେ ଛୋଟ ଯେତେବେଳେ ଥିଲେ ଆମେ ଖାଇବାକୁ ବସିଲେ ତ ସବୁଠୁ ଯିଏ ଛୋଟ ଛୁଆଟେ ଥିବ, ଆଚ୍ଛା, ଭାତ ଯେତେବେଳେ ଦିଆହବ ମା ବାଢ଼ିବେ, ବଡ଼ ଲୋକଙ୍କୁ ଅଧିକା ଦେବେ, ଛୋଟ ଛୋଟ ସେ କହିବ ନାଇଁ, ତାକୁ ଯେତିକି ଦିଆହେଇଛି ମୋତେ ସେତିକି ସେ ଛୁଆ ଖାଇପାରିବ। ଆହୁରି ସେ ଅନେକ ସମୟରେ କହିବେ ମୋତେ ସବୁଠୁ ବଡ଼ଟା ଦିଆହବ। ତ ଆଜି ଆମେ ସେ ଛୋଟ ଛୁଆ ଭଳିଆ ସ୍ଥିତିରେ ଅଛେ। ଆମର ଆବଶ୍ୟକତା କେତେ ଆମକୁ ଜଣା ନାହିଁ, ଆମେ, ଧାଉଁଛେ।
ଜଣା ନାହିଁ, କିନ୍ତୁ ଧାଉଁଛେ
ହଁ, ମୋତେ ଗାଡ଼ି କ'ଣ ପାଇଁ ଦରକାର? ଯେହେତୁ ପଡ଼ୋଶୀଙ୍କ ଘରେ ଅଛି। ମୋତେ ଏସି କ'ଣ ପାଇଁ ଦରକାର? ନାହିଁ, ମୋତେ ବରଂ ନାକରୁ ଗଙ୍ଗା ଯମୁନା ବହୁତ, ମୋତେ ଏସି ତାଙ୍କ ଘରେ ଅଛି। ତ ଇଏ ଯୋଉ ଅବସ୍ଥା ଆଜି ଆମର, ଯେ ଅନ୍ୟର ଅଛି ତେଣୁ ଆଜି ଆମକୁ ଆବଶ୍ୟକ, ସେଇଥିରେ ଆମେ ଦୁଃଖୀ ହେଉଛେ। ବାସ୍ତବରେ ଖୁସିଟା ମଣିଷର ଭିତରେ ଥାଏ, ଖୁସିଟା ମଣିଷ ଭିତରେ ଥାଏ।
କେମିତି ଆମେ ଖୁସିରେ ରହିପାରିବା?
ଆମେ ଖୁସିରେ ରହିପାରିବା ଯେତେବେଳେ ଆମେ ଆମର ଆବଶ୍ୟକତା ଅନାବଶ୍ୟକ ଜିନିଷକୁ ବୁଝିପାରିବା। ଆଉ ଯେତିକି ଆବଶ୍ୟକତା, ମଣିଷ ନିଜର ଆବଶ୍ୟକତାକୁ ପୂରଣ କରିପାରିବ, ମଣିଷ ନିଜର ଇଚ୍ଛା ଗୁଡ଼ିକୁ ପୂରଣ କରିପାରିବ। ଇଚ୍ଛା ଅସୀମ, କିନ୍ତୁ ଆବଶ୍ୟକତା ସୀମିତ। ଯଦି ଆମେ ଆବଶ୍ୟକତାକୁ ଜାଣିପାରିବା ଏବଂ ଆବଶ୍ୟକତାକୁ ପୂର୍ଣ୍ଣ କରିବାକୁ ଚାହିଁବା, ଆମେ ସର୍ବନିମ୍ନ ଭାବରେ କରିପାରିବା, ସେଥିରେ ଆମେ ସୁଖୀ ହେଇପାରିବା। ଦୁଇଟି କଥା, ମୋତେ ଯାହା ଦରକାର ମିଳିଲେ ମୁଁ ଖୁସି ହେବି, ଇଏ ହେଉଛି ଗୋଟେ ବିଚାର।
ଏଇଟା ବଡ଼ ବିଚାର।
ଏଇଟା ବଡ଼ ବିଚାର। ସେଇଟା ଅସମ୍ଭବ। ମୋତେ ଯାହା ମିଳିଛି ମୁଁ ସେଥିରେ ଖୁସି ହେବି, ଇଏ ବହୁତ ସହଜ।
ହଁ, ଖାଲି ସେଟାକୁ ବଦଳେଇ ଦେବାର ଅଛି।
ମାନେ ମୁଁ କ'ଣ ଚାହୁଁଛି? ମୁଁ ଚାହୁଁଛି ମୋ ଇଚ୍ଛାରେ ସମସ୍ତେ ମୋର ଚାରିପାଖ ମୋ ଇଚ୍ଛାରେ ହଉ ପରିବର୍ତ୍ତନ। ମୁଁ ସମସ୍ତଙ୍କୁ ପରିବର୍ତ୍ତନ କରିବା ସହଜ ନୁହେଁ, ନିଜକୁ ପରିବର୍ତ୍ତନ କରିବା ସହଜ। ଆମେ ଯଦି ସେଇ କାମଟା କରିବା ଆମେ ଖୁସି ହେଇଯିବା।
ବହୁତ ସୁନ୍ଦର କଥାଟି କହିଲେ ସ୍ୱାମୀଜୀ। ଗୋଟିଏ ପ୍ରଶ୍ନ ମୁଁ ସମସ୍ତଙ୍କୁ ପଚାରେ, ଆପଣଙ୍କୁ ମଧ୍ୟ ସେଇ ପ୍ରଶ୍ନ ପଚାରିବି। ସ୍ୱାମୀଜୀ, ପ୍ରେମର ପରିଭାଷା କ'ଣ? ପ୍ରେମ କ'ଣ?
ପ୍ରେମ ଶବ୍ଦର ଅର୍ଥ ହେଉଛି ଆମେ ଅନ୍ୟକୁ ଏମିତି ଭଲ ପାଇବା ଯେ ଯୋଉଥିରେ କେବଳ ସମର୍ପଣର ଭାବନା ଥିବ, ପାଇବାର କିଛି ନଥିବ।
ପ୍ରାପ୍ତିରେ ପ୍ରେମ ନଥାଏ।
ଯୋଉଠି ପାଇବାର ନା ଥାଏ ତାକୁ କାମ କୁହାଯାଏ, ଆଉ ଯୋଉଠି ଦବାର ଭାବନା ଥାଏ ସେଟାକୁ ପ୍ରେମ କୁହାଯାଏ।
ସ୍ୱାମୀଜୀ, ଆମେ କ'ଣ ଟିକେ ଛୋଟ ଆଶା ରଖିପାରିବାନି? ଧରି ନିଅନ୍ତୁ ଆଜିକା ସମୟରେ ଆଜିକା ପୁଅ ଝିଅ ମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ଗୋଟିଏ ପୁଅ କିମ୍ବା ଗୋଟେ ଝିଅ ପାଇଁ ଫୁଲି ଡେଡିକେସନରେ ତା ପାଇଁ କାମ କରୁଛି। ସେ କ'ଣ ଛୋଟ ପ୍ରାପ୍ତିର ଆଶା ରଖିବନି ମୁଁ ସେ ଝିଅକୁ ବାହା ହେବି ବୋଲି? ଯଦି ପ୍ରାପ୍ତିର ଆଶା ରଖୁଛି ତା କ'ଣ ସେ ପ୍ରେମ ହେଇପାରିବନି?
ଦେଖନ୍ତୁ, ଯୋଉ ପ୍ରାପ୍ତିର ଆଶା ଆପଣ ରଖିବେ, ସବୁବେଳେ ବିଚାର କରିବେ ଜୀବାତ୍ମା ସ୍ୱତନ୍ତ୍ର। ଆପଣ ଜଣକୁ ଭଲ ପାଉଛନ୍ତି, କ'ଣ ନା ତା ପ୍ରତି ଆପଣ ଆପଣଙ୍କ କର୍ତ୍ତବ୍ୟ କରିବେ। ସେ ଜୀବାତ୍ମାଟା ଯେହେତୁ ସ୍ୱତନ୍ତ୍ର, ସିଏ କେମିତି ତା ଉପରେ ରିଆକ୍ଟ କରିବ ଆପଣ ତା ଉପରେ କିଛି ତ ସ୍ଥିର କରିପାରିବେନି। ଯଦି ଆପଣ ସେଠି ସ୍ଥିର କରିବେ ଦୁଃଖୀ ହେଇଯିବେ। ମହାପୁରୁଷମାନେ ସଂସାରକୁ ଭଲ ପାଆନ୍ତି, ଯେଉଁମାନେ ଭାରତକୁ ଦେଶକୁ ଭଲ ପାଇଲେ। ଆମେ ଆମର ଚାକି ଖୁଣ୍ଟିଆଙ୍କ କଥା ଚିନ୍ତା କରିବା, ଜୟ ରାଜଗୁରୁଙ୍କ କଥା ଚିନ୍ତା କରିବା। ଏମାନ କିଏ ମୋତେ କ'ଣ ଜୟ ଘୋଷ କରିବ, ଜୟ ଜୟକାର କରିବ ବୋଲି ଝୁଲିଥିଲେ। ଭଗତ ସିଂ ଯେତେବେଳେ ଫାଶୀ ପାଇଲେ, ଇଏ ହେଉଛି ଦେଶକୁ ଭଲ ପାଇବା, କିଛି ତ ପାଇବାର ନାହିଁ ସେଠୁ, ଅନ୍ତିମ ହେଉଛି ଫାଶୀ। ତେଣୁ ପ୍ରେମରେ କିଛି ପ୍ରତିଦାନର ଆଶା ନଥାଏ, କିଛି ନାହିଁ।
ଜମା ଆଶା ରଖିବାନି,
ମାନେ ପ୍ରେମ ଯେତିକି ଦୃଢ଼ ହୁଏ ସେତିକି ସମର୍ପଣ ଆସେ। ବେଦରେ କୁହାଯାଉଛି ବୟମ ତୁଭ୍ୟମ ବଲିହୃତ ସ୍ୟାମ, ହେ ମାତୃଭୂମି ଆମେ ତମ ପାଇଁ ନିଜକୁ ବଳି ବେଦୀରେ ସଜାଡ଼ିବୁ। ଇଏ ଭଲ ପାଇବା।
ସ୍ୱାମୀଜୀ, ଏ ଯୋଉ ବୈଦିକ ରୀତିନୀତିରେ ବିବାହର କଥା, ବର୍ତ୍ତମାନ ସମୟରେ କୋର୍ଟ ମ୍ୟାରେଜର କଥା ଆସିଲାଣି। ଆମେ ଦୁହେଁ ଦୁହିଁଙ୍କୁ ଜାଣିଛୁ, ଆମେ କୋର୍ଟ ମ୍ୟାରେଜରେ ବାହା ହେଇ ପଡ଼ିବା, କିନ୍ତୁ ଘର ଲୋକ କହୁଛନ୍ତି ରୀତିନୀତିରେ ବାହାଘର ହଉ, ଆପଣଙ୍କର ପୁରା ବଡ଼ ବ୍ରାସ୍ ବ୍ୟାଣ୍ଡ ସହିତ ନାଚ ଗୀତ ହେଇ ବାହାଘର ହଉ। ଏଇ ଜିନିଷଟିକୁ ଆପଣ କେମିତି ଆମକୁ ଗାଇଡ କରିବେ ସ୍ୱାମୀଜୀ? କୋଉ ଭଳି ବିବାହଟା କୋଉ ଭଳି ହବା ଦରକାର?
ବିବାହ କ'ଣ ଆଗ ଶୁଣନ୍ତୁ। ବେଦରେ ଯୋଉ ଶବ୍ଦ ଗୁଡ଼ିକ କୁହାହେଇଛି ପ୍ରତ୍ୟେକ ଶବ୍ଦର ତାତ୍ପର୍ଯ୍ୟ ଅଛି। ବିବାହ, ବି ମାନେ ବିଶେଷ ଭାବରେ, ବାହ ଶବ୍ଦର ଅର୍ଥ ହେଉଛି ବହନ କରିବା। ଯେତେବେଳେ ଦୁଇ ଜଣ ବ୍ୟକ୍ତି ପାରିବାରିକ, ସାମାଜିକ, ରାଷ୍ଟ୍ରୀୟ ଦାୟିତ୍ୱକୁ ନିର୍ବାହ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୁଅନ୍ତି, ତ ଭାରତୀୟ ସଂସ୍କୃତିରେ ତାକୁ ବିବାହ ବୋଲି କୁହାଯାଏ। ସେ ହେଉଛି ଆମେ ରେସ୍ପନ୍ସିବିଲିଟି ନେବା ପାଇଁ ବୋଲି ଆମେ ସଂକଳ୍ପବଦ୍ଧ, ପ୍ରତିଶ୍ରୁତିବଦ୍ଧ ହେବା, ଗୋଟେ କମିଟମେଣ୍ଟ ହେଉଛି ସେଇଟା। ଏବଂ ତା ପାଇଁ କ'ଣ ସାକ୍ଷୀ ନା ତା ପାଇଁ ଯେଉଁମାନେ ଗୁରୁଜନମାନେ ଥାଆନ୍ତି ସେମାନେ ସାକ୍ଷୀ ରହନ୍ତି।
ହୋମ ନିଆଁ ବି ସାକ୍ଷୀ।
ହଁ, ହୋମ ଅଗ୍ନିକୁ ବି, କାହିଁକି ସେମାନେ ତାଙ୍କ ଜୀବନ କାଳରେ ସେ ଅଗ୍ନିକୁ ସାକ୍ଷୀ ରଖି ବିଚାର କରିବେ ଆମ ଭାବନାଟା ନିରନ୍ତର ଉପରକୁ ଉଠୁ, ଅଗ୍ନି ଭଳିଆ। ଦ୍ୱିତୀୟ ଜିନିଷ, ସେଥିପାଇଁ ଆବଶ୍ୟକ କ'ଣ ପଡ଼େ? କିଛି ଗୁରୁଜନଙ୍କର ଆବଶ୍ୟକତା ପଡ଼େ, ବ୍ରାହ୍ମଣଙ୍କର ବି ସାକ୍ଷୀ ଭାବରେ ଆବଶ୍ୟକତା ପଡ଼େ, ଏବଂ ମନ୍ତ୍ର ଇତ୍ୟାଦିରେ ସେମାନେ କରନ୍ତି। ଆଉ ଆପଣ ଯେଉଁ କହିଲେ ଏ ଯେଉଁ ଯାକ ଜମକ ନାଚିବା ଡେଇଁବା, ଇଏ ତ ଏକ ସାମାଜିକ ପ୍ରଥା ହେଇଗଲା, କୋଉଠି କେତେ ପ୍ରକାର ହଉଛି, ସେସବୁର କିଛି ଆବଶ୍ୟକତା ନାହିଁ। ଆବଶ୍ୟକତା ହଉଛି ଯଜ୍ଞ କରିବା, ଗୁରୁଜନମାନଙ୍କଠୁ ଆଶୀର୍ବାଦ ନେବା, ଏବଂ ସମସ୍ତଙ୍କ ଭିତରେ ଆମର ଯୋଉ ପାଣି ଗ୍ରହଣରେ ସଂକଳ୍ପ ଅଛି, ସେ ସଂକଳ୍ପ କ'ଣ ହେଉଛି ଯେ ଆଜିଠୁ ମୁଁ ତମକୁ ପତ୍ନୀ ଭାବରେ ସ୍ୱୀକାର କଲି, ତମର ସମସ୍ତ ପ୍ରକାର ଭୋଜନ ପରିଧାନ ଆଚ୍ଛାଦନର ଭାର ମୁଁ ସ୍ୱୟଂ ଭାବରେ ଗ୍ରହଣ କରୁଛି, ଏବଂ ମୁଁ ଜୀବନରେ ଯାହା ସୁଖ ବି ଉପଲବ୍ଧ କରିବି ଆମେ ପରସ୍ପର ବାଣ୍ଟିକି ନେବା। ଇଏ ଯୋଉ ସୋସିଆଲ କମିଟମେଣ୍ଟ, ଏଇଟା ହେଉଛି ବିବାହରେ। ବାକି ରେଜିଷ୍ଟ୍ରି ବିବାହରେ କ'ଣ କ'ଣ ସେମାନେ ଏଗ୍ରିମେଣ୍ଟ କରୁଛନ୍ତି ସେ ବିଷୟରେ ମୁଁ ଏତେ ଜାଣିନି।
ଆଚ୍ଛା, ସାମ୍ବିଧାନିକ ବିବାହ।
ହଁ, ଆଚ୍ଛା, ସାମ୍ବିଧାନିକ ବିବାହ ଆଉ ଇଏ ଯୋଉ ବର୍ତ୍ତମାନ ବୈଦିକ ପଦ୍ଧତିରେ କ'ଣ ଥିଲା ଗୋଟିଏ ଜିନିଷ ସୁବିଧା କ'ଣ, ବୈଦିକ ପଦ୍ଧତିରେ ଯେହେତୁ ଉଭୟ ପକ୍ଷର ଲୋକ ଉପସ୍ଥିତ ଥାଆନ୍ତି, ମାତା ପିତା ଥାଆନ୍ତି, ଗୁରୁଜନମାନେ ଥାଆନ୍ତି, ମଣିଷ ଟିକେ ଲୋକଲଜ୍ଜାକୁ ଭୟ କରେ।
ବୈଦିକ ବିବାହ,
ଯାହାହେଲେ ବି ଆମେ ଗୋଟେ ସାମାଜିକ ପ୍ରାଣୀ। ଯେତେବେଳେ ପତି ପତ୍ନୀ ଭିତରେ ସେମାନେ କିଛି ଭୁଲ କାମ କରିବାକୁ ଯାଆନ୍ତି, ସେମାନଙ୍କର ଭୟ ରହେ।
ଆଚ୍ଛା, କି ଗୁରୁଜନ ମାନଙ୍କ, କଣ କହିବେ,
ହଁ, ଗୁରୁଜନ ମାନେ ଏମାନେ ବୁଝେଇବେ, ସେମାନେ ବୁଝେଇବେ, ସେମାନେ ତ ଏକୁଟିଆ ହେଇନାହାନ୍ତି। ବର୍ତ୍ତମାନ ଯୋଉ ବ୍ୟବସ୍ଥାରେ ଆମେ ଯାଉଛେ, ସେ ବ୍ୟବସ୍ଥାରେ କିଏ ଗଲା, କାହାକୁ ବାହାଲା, କୋଉଠି ବାହାଲା, ଏ ପକ୍ଷ ନା ତାଙ୍କ ଗୁରୁଜନକୁ ଜାଣିଲେ ନା ସେ ପକ୍ଷ ଆଙ୍କ ଗୁରୁଜନକୁ ଜାଣିଲେ, ଯଦି ଡାଇଭର୍ସ ବି ହେଲା, ଏମାନଙ୍କ ଭିତରେ ମନ ଯଦି ନ ପଡ଼ିଲା, ବୁଝେଇବା ପାଇଁ କିଏ ନା କି ସେମାନଙ୍କ କାହାକୁ ଭୟ ବି ନାହିଁ।
ହଁ ସ୍ୱାମୀଜୀ, ଆଉ ଗୋଟେ ମଧ୍ୟ କଥା ଆସେ କି ବେଦର ଅନ୍ତ ହେଉଛି ଉପନିଷଦ।
ଇଏ ମଧ୍ୟ କଥା ହୁଏତ ଆମ ପାଖରେ ଭୁଲ, ଆମର ଚିନ୍ତାଧାରା ଭୁଲ ହେଇପାରେ। ଯେମିତି ବେଦକୁ ଚାରି ଭାଗରେ ସେମାନେ ବିଭକ୍ତ କରିଦେଲେ, ସଂହିତା ଗୋଟେ, ବ୍ରାହ୍ମଣ, ଆରଣ୍ୟକ, ଉପନିଷଦ, ଏମିତି କିଛି ଯୋଉ ବିଭକ୍ତି କରିଦେଲେ। ଏଠି ବେଦକୁ ସେମାନେ ଯେତେବେଳେ ମଣିଷ ସଭ୍ୟତା ହଉ ବା ମୁନି ଋଷି ମାନେ ହଉ ଚାରି ଭାଗରେ ବିଭକ୍ତି କରିଦେଲେ, ପ୍ରକୃତ ବେଦର ଯୋଉ ଉଦ୍ଦେଶ୍ୟ ଥିଲା ଏଥିରେ କ'ଣ ବିଭକ୍ତି କ'ଣ ହେଇ ରହିଲା ନା ବେଦ କିଛି ଲୁଚିଗଲା ତା ଭିତରେ?
ନାଇଁ, ଇଏ କ'ଣ ହେଇଛି କି ସବୁଠୁ ଗୋଟିଏ ବଡ଼ ସମସ୍ୟା ହେଉଛି, ନ ପଢ଼ିବା ଲୋକ ଯେତେବେଳେ ପଢ଼େଇବ ସେ ଯାହା ପଢ଼େଇବ। ଆପଣ ଏବେ ଯେକୌଣସି ଜାଗାରେ ମନେ କରନ୍ତୁ ୱିକିପିଡ଼ିଆକୁ ଯିବେ, ଗୁଗୁଲକୁ ଯିବେ, ପଚାରିବେ, ଆପଣ ସେଇଥିରୁ ଡାଟା ଆଣିଥିବେ। ସେ ସେଠି ଗଲେ ବେଦ ଚାରି ଭାଗରେ ବିଭକ୍ତ। ବେଦ ଚାରି ଭାଗରେ ବିଭକ୍ତ ନୁହେଁ, ବୈଦିକ ବିଚାରକୁ ଇଏ ବର୍ଗୀକରଣ କରାହେଇଛି। ବେଦରେ ଯୋଉ ମନ୍ତ୍ର ଅଛି ସିଏ ବିଭକ୍ତ ହେଇନି କିଛି। ବେଦରେ ଯୋଉ ମୂଳ ଟେକ୍ସଟ ଅଛି, ସଂହିତା ଯାହା କହୁଛନ୍ତି, ସଂହିତାଟା ହିଁ ବେଦ। ଆପଣ ଯୋଉ କହିଲେ ସଂହିତା, ଆରଣ୍ୟକ ଆଉ ଉପନିଷଦ, ବ୍ରାହ୍ମଣ ଉପନିଷଦ ହେଲା, ସଂହିତା, ବ୍ରାହ୍ମଣ, ଆରଣ୍ୟକ ଏବଂ ଉପନିଷଦ, ଇଏ ଯୋଉ ଚାରିଟା, ଇଏ ମୂଳ ବେଦର ଚାରି ଭାଗ ନୁହନ୍ତି। ମୂଳ ବେଦର ଚାରିଟା ଭାଗ ହେଇନି। ବେଦରେ ଯୋଉ ବିଷୟ ଗୁଡ଼ିକ ଦିଆହେଇଛି, କ'ଣ ବିଷୟ ଦିଆହେଇଛି ନା ବେଦରେ ଚାରୋଟି ଜାଗା ଆଶ୍ରମ ପାଇଁ ବ୍ୟବସ୍ଥା ଦିଆହେଇଛି। ତ ସେ ଭିତରୁ ପରବର୍ତ୍ତୀ କାଳରେ ବେଦରେ ସଂସାର ବିଷୟରେ ବି କୁହାହେଇଛି, ବେଦରେ ପରମାତ୍ମାଙ୍କ ବିଷୟରେ ବି କୁହାହେଇଛି। ତ ଗୃହସ୍ଥମାନଙ୍କ ପାଇଁ ଯୋଉ ଭିନ୍ନ ଭିନ୍ନ ପ୍ରକାର କର୍ମକାଣ୍ଡ କରାଯିବ, ତ ବେଦର କିଛି ମନ୍ତ୍ରକୁ ନେଇକରି ପରବର୍ତ୍ତୀ ତାପରେ ରିସର୍ଚ୍ଚ ହେଇକରି ଯୋଉ ଗ୍ରନ୍ଥ ଗୁଡ଼ିକ ଆସିଲା ତା ନାଁ ହେଉଛି ବ୍ରାହ୍ମଣ। ତେଣୁ ବ୍ରାହ୍ମଣ ମୂଳ ବେଦର କୌଣସି ପାର୍ଟ ନୁହେଁ, ମୂଳ ବେଦର ଅଂଶ ବିଶେଷ ନୁହେଁ, ବେଦର ବିଚାରକୁ ନେଇକି ଡେଭଲପଡ ହେଇଥିବା ଗୋଟେ ସ୍ୱତନ୍ତ୍ର ସେଗମେଣ୍ଟ। ସିଏ ହେଉଛି ବ୍ରାହ୍ମଣ ଗ୍ରନ୍ଥ। ଏବଂ ସିଏ ବି ଗୋଟେ ଦିନରେ ହେଇନି, ସିଏ ଗୋଟେ ଲଗାତାର ପିରିୟଡ଼ ଧରିକି ହେଇଛି, ଶହ ଶହ ବିଶେଷରେ ହେଇଛି। ତେଣୁ ବେଦର ଭାଗ ହେଇଥିଲେ ତ ମନେ କରନ୍ତୁ ଗୋଟେ କେକ୍ ଅଛି, ତାକୁ ଚାରି ଖଣ୍ଡ କରିଦେଲେ, ବେଦ ସେମିତି ଚାରି ଖଣ୍ଡ ହେଇନି। ବେଦର ବିଚାରକୁ ନେଇକି ସେଟା ଗୋଟେ ସ୍ୱତନ୍ତ୍ର ଡେଭଲପଡ ଗୋଟେ ସେଗମେଣ୍ଟ। ସେମିତି ବେଦରେ ବାନପ୍ରସ୍ଥ ଆଶ୍ରମ କଥା ବି କୁହାଯାଇଛି। ତ ବାନପ୍ରସ୍ଥ ଆଶ୍ରମରେ ସେମାନେ କେମିତି ଯିବେ, ରହିବେ, ଗୁରୁକୁଳର ବ୍ୟବସ୍ଥା କ'ଣ ହବ, ସମାଜ ପାଇଁ ସେମାନଙ୍କର କର୍ତ୍ତବ୍ୟ କ'ଣ ହବ, ଇଏ ସବୁ ବିଷୟକୁ ନେଇକି ଧୀରେ ଧୀରେ ଯୋଉ ଚର୍ଚ୍ଚା ଆସିଲା, ଅରଣ୍ୟରେ ରହୁଥିବା ଲୋକଙ୍କ ପାଇଁ ତା ନାଁ ହେଲା ଆରଣ୍ୟକ। ଇଏ ବେଦର ଗୋଟେ ବିଚାରର ଇଏ ଗୋଟେ ସ୍ୱତନ୍ତ୍ର ଭାବରେ ସେଗମେଣ୍ଟ ଆଗକୁ ବଢି ବଢି ଯାଇଛି। ଉପନିଷଦ କ'ଣ ନା ବେଦରେ ଯୋଉ ଈଶ୍ୱରଙ୍କ ବିଷୟରେ ଯାହା କୁହାହେଇଥିଲା, ବେଦରେ ଈଶ୍ୱରଙ୍କ ବିଷୟରେ ବହୁତ କଥା ଲେଖା ହେଇଛି। ତ ବେଦର ମନ୍ତ୍ରକୁ ନେଇକିରି ତାକୁ ଋଷି ମୁନିମାନେ ନିଜେ ନିଜେ ଚିନ୍ତା କରି କରି ତାକୁ ବୁଝେଇବା ପାଇଁ ଧୀରେ ଧୀରେ ସମାଜକୁ ଯୋଉ ଅନେକ ଗ୍ରନ୍ଥ ଲେଖିଲେ ତା ନାଁ ହେଉଛି ଉପନିଷଦ। ସିଏ ମୂଳ ବେଦର କୌଣସି ଭାଗ ନୁହେଁ।
ତେଣୁ ବଡ କନଫ୍ୟୁଜନ ଭିତରେ ଆମେ ଅଛୁ।
ମୂଳ ବେଦର ହେଉଛି ସଂହିତା।
ମୂଳ ବେଦ ହେଉଛି
ସଂହିତା, ସଂହିତାଟା ହେଉଛି ଟେକ୍ସଟ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ସେମିତି କହିବି। ମନେ କରନ୍ତୁ ଆଜି ଆମେ ଯେତେବେଳେ ପଢୁଥିଲେ ଗୋଟେ ଟେକ୍ସଟ ବୁକ୍ ପଢୁଛେ, ମନେ କରନ୍ତୁ NCERT ରେ ପଢୁଛେ, ଆମକୁ ଟେକ୍ସଟ ବୁକ୍ ସେ ଦେଲା, କିନ୍ତୁ ସେ ଟେକ୍ସଟ ବୁକ୍ ବୁଝେଇବା ପାଇଁ ଅନେକ ଅଥରଙ୍କର ଯୋଉ ରେଫରେନ୍ସ ବୁକ୍ ଗୁଡାକ ଆମେ ନେଉଛେ, ସେ ରେଫରେନ୍ସ ବୁକ୍ ଗୁଡାକ ବି ତା ବିଷୟରେ ଲେଖା ହେଇଛି, ଆହୁରି ଏକ୍ଜାମ୍ପଲ ଦିଆହେଇଛି, ଆହୁରି ବହୁତ ପ୍ରୋବ୍ଲେମର ସଲ୍ୟୁସନ ଦିଆହେଇଛି, କିନ୍ତୁ ସେଟା ଟେକ୍ସଟ ବୁକ୍ ନୁହନ୍ତି। ସଂହିତାଟା ହେଉଛି ଟେକ୍ସଟ ବୁକ୍, ଆଉ ଏଇ ଯୋଉ ଉପନିଷଦ ଆରଣ୍ୟକ ଇଏ ହେଉଛି ପରବର୍ତ୍ତୀ କାଳର ରିସର୍ଚ୍ଚ।
ସ୍ୱାମୀଜୀ, ଆଧୁନିକ ବିଜ୍ଞାନ ଆଉ ବେଦ ମଧ୍ୟରେ କେମିତି ସମନ୍ୱୟ ଆପଣ ପରିଲକ୍ଷିତ କରନ୍ତି?
ବେଦର ବିଚାର ଏବଂ ଆଧୁନିକ ବିଜ୍ଞାନର ବିଚାର ଏ ଭିତରେ ଗୋଟେ ମୌଳିକ ସମାନତା ଅଛି। କ'ଣ ନା ବେଦରେ ସ୍ୱାସ୍ଥ୍ୟ ବିଷୟରେ ଯାହା କୁହାହେଇଛି ସେଇଥିରୁ ଆୟୁର୍ବେଦ ବାହାରିଛି, ଯାହାକି ଚିକିତ୍ସା ଶାସ୍ତ୍ର ଭିତରେ ମଧ୍ୟ ଭଲ କ୍ରାନ୍ତିକାରୀ କାମ କରୁଛି, ଏବଂ ଆଧୁନିକ ବିଜ୍ଞାନ ମଧ୍ୟ ଆୟୁର୍ବିଜ୍ଞାନକୁ ବଢ଼େଇଛି। ତେଣୁ ଏ ଭିତରେ ଗୋଟେ ସମନ୍ୱୟ ଅଛି। ଦୁଇ ନମ୍ବରରେ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଆମେ ଯେତେବେଳେ ସୂର୍ଯ୍ୟ କହିଲେ ଗୋଟେ ଚିତ୍ର ଦେଖୁଥିଲେ, କ'ଣ ଗୋଟେ ରଥ ଥିବ, ଗୋଟେ ସାରଥି ବସିଥିବେ, ପଛରେ ଜଣେ ବସିଥିବ, ତା ମୁଣ୍ଡଟା ଗୋଲ ହେଇଥିବ, ସେଠିରୁ ସବୁ ଫ୍ଲେମ୍ ବାହାରୁଥିବ, ଆଗରେ ସାତଟା ଘୋଡ଼ା ଦେଇଥିବେ। ଏଇଟା ଏ ବିଚାରଟା କେମିତି ଆସିଲା ନା ଏ ବିଚାର ହେଲା ବେଦରେ କୁହାହେଇଛି ସୂର୍ଯ୍ୟ ଇଏ ସପ୍ତାଶ୍ୱାହା, ତାଙ୍କର ସାତଟି ଅଶ୍ୱ ଅଛି। କିନ୍ତୁ ଅଶ୍ୱ ଶବ୍ଦର ଅର୍ଥ ଲୋକମାନେ ନ ବୁଝିବା କାରଣରୁ ପରବର୍ତ୍ତୀ ସମସ୍ୟାଟି ହେଲା। ବେଦର ଯୋଉ ଶବ୍ଦ, ବେଦର ଶବ୍ଦ ଯୌଗିକ ଶବ୍ଦ, ଗୋଟେ ହେଉଛି ରୂଢ଼ି ଆଉ ଗୋଟେ ହେଉଛି ଯୌଗିକ। ଯେମିତି ପଙ୍କଜ ଗୋଟେ ଶବ୍ଦ, ପଙ୍କଜର ଅର୍ଥ କ'ଣ ଆମେ ସମସ୍ତେ ଜାଣିଛେ ପଦ୍ମ, କିନ୍ତୁ କଇଁକୁ ବି ପଙ୍କଜ କୁହାଯାଏ।
ପଙ୍କାତ ଜାୟତେ ଇତି ପଙ୍କଜ, ପଙ୍କରୁ ଯାହା ଯାହା ଜନ୍ମ ସବୁ ପଙ୍କଜ, କେବଳ ପଦ୍ମ ନୁହେଁ।
ପଦ୍ମ ନୁହଁ।
ତେଣୁ ପଙ୍କଜ ଏକ ବହୁତ ବ୍ୟାପକ ଶବ୍ଦ। ସେମିତି ଅଶ୍ୱ ଶବ୍ଦ କାହାକୁ କହନ୍ତି? ଆଶୁ ବହତି ଇତି ଅଶ୍ୱ, ଯିଏ ସବୁଠୁ ତୀବ୍ରଗାମୀ। ଆଜି ଘୋଡ଼ାକୁ ଆମେ ଅଶ୍ୱ କହୁଛେ, କାହିଁକି କହୁଛେ ନା ଅନ୍ୟ ପ୍ରାଣୀମାନ ଅପେକ୍ଷା ଘୋଡ଼ା ତୀବ୍ରଗାମୀ, ତେଣୁ ତାକୁ ଅଶ୍ୱ କୁହାହେଲା।
ଖୁବ୍ ଜୋରେ ଦୌଡୁଛି,
କିନ୍ତୁ ଅଶ୍ୱର ଅର୍ଥ ଘୋଡ଼ା ନୁହେଁ, ଅଶ୍ୱର ଅର୍ଥ ହେଉଛି ଦ୍ରୁତଗାମୀ। ତ ବେଦରେ କାହାକୁ କୁହାଯାଇଛି ଅଶ୍ୱ? ନା ସୂର୍ଯ୍ୟଙ୍କର କିରଣକୁ ଅଶ୍ୱ କୁହାଯାଇଛି।
ଆଚ୍ଛା।
କାହିଁକି ଆଜି ବି ବିଜ୍ଞାନ ମାନୁଛି ସଂସାରରେ ଯେତେ ପଦାର୍ଥ ଅଛି ଆଲୋକର ଗତି ସବୁଠୁ କ୍ଷିପ୍ର ଗତି।
କ୍ଷିପ୍ର ଗତି।
ଦେଖନ୍ତୁ ବେଦରେ କୁହାଯାଇଛି ସେ କଥାଟା। ଫେର ତାକୁ ସପ୍ତ ଅଶ୍ୱ କାହିଁକି କୁହାହେଲା? ତ ଗୋଟିଏ। କିନ୍ତୁ ପରବର୍ତ୍ତୀ କାଳରେ ଯେତେବେଳେ ଚନ୍ଦ୍ରଶେଖର ଭେଙ୍କଟରମଣ କ'ଣ ପରୀକ୍ଷାରେ ଦେଖେଇଲେ, ସୂର୍ଯ୍ୟଙ୍କର ଯୋଉ କିରଣ ଅଛି ସେଥିରେ 7ଟା ରଙ୍ଗ ଅଛି। ଆପଣ ବିଚାର କରନ୍ତୁ, ବେଦର ଯୋଉ ବିଚାର ଧୀରେ ଧୀରେ ପରବର୍ତ୍ତୀ କାଳରେ ବିଜ୍ଞାନ ଦ୍ୱାରା ପ୍ରମାଣିତ ହେଉଛି। ତେଣୁ ବେଦରେ ବହୁତ ଗମ୍ଭୀର ଜ୍ଞାନ ବିଜ୍ଞାନ ଅଛି। ଆଉ ବେଦର ବିଜ୍ଞାନ ଭିତରେ କୌଣସି ମୌଳିକ ବିଭେଦ ନାହିଁ,
ବିଭେଦତା ନାହିଁ। ସ୍ୱାମୀଜୀ, ଗୋଟେ ଆପଣଙ୍କର ଆଶ୍ରମ ଆମେ ଗତ କିଛି ଦିନ ତଳେ ଯାଇଥିଲୁ।
ଆଜ୍ଞା।
ବେଦଧାମ।
ଆଜ୍ଞା।
ବହୁତ ଭଲ ଲାଗିଲା।
ଆଜ୍ଞା।
ଯେତିକି ସେ ଧାମ ସମ୍ପର୍କରେ ମୁଁ ଖବର ନେଲି, ଗୋଟେ ମହତ ଉଦ୍ଦେଶ୍ୟ ରଖାହେଇଛି ସେ ଆଶ୍ରମ ପାଇଁ। କଣ ସେ ଉଦ୍ଦେଶ୍ୟ ସ୍ୱାମୀଜୀ, ଟିକେ ଅଡିଏନ୍ସ ମାନଙ୍କୁ କହିଦେବେ।
ଦେଖନ୍ତୁ, ମୌଳିକ ଉଦ୍ଦେଶ୍ୟ ହେଲା ବେଦ ଭାରତୀୟ ସଂସ୍କୃତିର ମୂଳାଧାର ଏବଂ ବେଦର ଜ୍ଞାନ କୌଣସି ରଙ୍ଗ, ଲିଙ୍ଗ, ବର୍ଗ, ଜାତି ବିଶେଷ ପାଇଁ ନାହିଁ। ବେଦରେ କୁହାଯାଇଛି ଶୃଣନ୍ତୁ ବିଶ୍ୱ ଅମୃତସ୍ୟ ପୁତ୍ରାଃ। ଆମେ ବିଶ୍ୱର ସମସ୍ତେ ଅମୃତର ସନ୍ତାନ, ସେ ଭାରତୀୟ ହଉ, ସେ ଆମେରିକୀୟ ହଉ, ସେ ସବର୍ଣ୍ଣ ହଉ, ସେ ଅସବର୍ଣ୍ଣ ହଉ, ସେ କଳା ହଉ, ସେ ଗୋରା ହଉ, ସେ ପୁରୁଷ ହଉ କି ସ୍ତ୍ରୀ ହଉ। ବେଦରେ କୁହାଯାଇଛି ଯେ ପରମାତ୍ମା ଏ ଯେଉଁ ବେଦ ଜ୍ଞାନ ଦେଇଛନ୍ତି, ପରବର୍ତ୍ତୀ କାଳରେ ଯେଉଁ ବିଭେଦ ଆସିଲା କି ଇଏ ପଢ଼ିପାରିବ, ସେ ଜାତି ଲୋକ ପଢ଼ିପାରିବନି, ଉଚ୍ଚ ବର୍ଣ୍ଣ ପନ୍ଧିବ, ପୁରୁଷ ପଢ଼ିବ, ମହିଳା ପଢ଼ିବନି, ଏସବୁ ବିଭ୍ରାନ୍ତି ସବୁ ପରବର୍ତ୍ତୀ କାଳରେ ଆସିଛି। ପରମାତ୍ମା ବେଦରେ କହୁଛନ୍ତି ୟଥେମାಂ ବାଚମ କଲ୍ୟାଣୀମ ଆବଦାନି ଜନେଭ୍ୟଃ। ଏ ବେଦ ବାଣୀ ସଂସାରରେ ସମସ୍ତଙ୍କ ପାଇଁ, ପ୍ରତ୍ୟେକ ଲୋକ ପାଇଁ, କେବଳ ଭାରତ ନୁହେଁ ସମଗ୍ର ବିଶ୍ୱର ଲୋକ ପାଇଁ। ସୂର୍ଯ୍ୟ ତିଆରି କରିଛନ୍ତି ପରମାତ୍ମା ସମସ୍ତଙ୍କ ପାଇଁ, ପୃଥିବୀ ତିଆରି କରିଛନ୍ତି ପରମାତ୍ମା ସମସ୍ତଙ୍କ ପାଇଁ, ପାଣି କରିଛନ୍ତି ସମସ୍ତଙ୍କ ପାଇଁ, ପବନ ତିଆରି କରିଛନ୍ତି ସମସ୍ତଙ୍କ ପାଇଁ। ସେମିତି ପରମାତ୍ମାଙ୍କ ଦ୍ୱାରା ବେଦର ଜ୍ଞାନ ବି ବିଶ୍ୱର ସମସ୍ତଙ୍କ ପାଇଁ। ଗଣିତ ଯେମିତି ସମସ୍ତଙ୍କ ପାଇଁ, ଗଣିତ କୁହାଯାଏ ଯେ ଭାରତର ଲୋକ ପଢ଼ିବେ, ଆମେରିକା ଲୋକ ପଢ଼ିପାରିବେନି, ତ ସେମିତି ବେଦ ହେଉଛି ଜ୍ଞାନ, ଇଏ ସମସ୍ତଙ୍କ ପାଇଁ। କିନ୍ତୁ ଦୁର୍ଭାଗ୍ୟର କଥା, ଆଜି ଆମର ଯେଉଁ ନୂଆ ପିଢ଼ି ଆସୁଛନ୍ତି ସେମାନେ ଧୀରେ ଧୀରେ ଧର୍ମ ମାର୍ଗରୁ ବିଚ୍ୟୁତ ହେଉଛନ୍ତି, ଦୂରେଇ ଯାଉଛନ୍ତି। କାହିଁକି ନା ଧର୍ମ ବିଷୟରେ ସେମାନେ ଯେଉଁ ପ୍ରଶ୍ନ ପଚାରୁଛନ୍ତି ତାକୁ ତର୍କସଙ୍ଗତ ଭାବରେ ଉତ୍ତର ଦେବା ପାଇଁ ଆମ ପାଖରେ ମିଡ଼ିୟମ ନାହିଁ।
ମିଡ଼ିୟମ ନାହିଁ।
ଆଉ ବେଦରେ ସମସ୍ତ ତର୍କସଙ୍ଗତ ବିଜ୍ଞାନ ସମ୍ମତ କଥା କୁହାଯାଇଛି। ଆମେ ଯଦି ସଂସାରରେ ଧର୍ମ ଆଧାରରେ ଯେଉଁ ସଂଘର୍ଷ ଚାଲିଛି, ଧର୍ମ ଆଧାରରେ ଯେଉଁ ବିଦ୍ୱେଷ ଚାଲିଛି, ଧର୍ମ ଆଧାରରେ ଯେଉଁ ରକ୍ତପାତ ଚାଲିଛି, ଆକୁ ଦୂର କରିକିରି ଏକ ସୁନ୍ଦର ବିଶ୍ୱ ତିଆରି କରିବାକୁ ଚାହୁଁଛେ, ଯେଉଁଠି ବେଦ ମନ୍ତ୍ର ଲେଖା ହେଇଥିବ ଆନୋ ଭଦ୍ରାହ କୃତବ ୟନ୍ତୁ ବିଶ୍ୱତ, ମୋତେ ବିଶ୍ୱର ସମସ୍ତ କୋଣରୁ ଭଲ ବିଚାର ଆସୁ ଏବଂ ଆମେ ସଂସାରକୁ ସମସ୍ତଙ୍କୁ ମିତ୍ର ଦୃଷ୍ଟିରେ ଦେଖିବୁ, ମିତ୍ର ସାହମ ଚକ୍ଷୁଷା ସର୍ବାଣୀ ଭୂତାନି ସମୀକ୍ଷେ। ସେ ଭାବନାକୁ ନେଇ କମ୍ ସେ କମ୍ ଓଡ଼ିଶାର ପ୍ରତ୍ୟେକ ଲୋକ, ବିଶେଷ କରିକି ବିଦ୍ୟାର୍ଥୀମାନେ, ଗୃହସ୍ଥର ଲୋକମାନେ ବେଦକୁ ବୁଝନ୍ତୁ। ତେଣୁ ସେଇଠି ଭିନ୍ନ ଭିନ୍ନ ସମୟରେ ଶିବିର କରିବା, ପିଲାମାନଙ୍କ ପାଇଁ ଶିବିର କରିବା, ଗୃହସ୍ଥ ଲୋକଙ୍କ ପାଇଁ ଶିବିର କରିବା, ନୂଆରେ ଯେଉଁମାନେ କପଲ ଗୃହସ୍ଥ ଜୀବନକୁ ଯାଉଛନ୍ତି ଗୃହସ୍ଥର ଦାୟିତ୍ୱ ବୁଝିବା ପାଇଁ ଆଜିକାଲି ଯେଉଁ ଡାଇଭର୍ସର ସ୍ଥିତି, ପାରସ୍ପରିକ ଭିତରେ ବୈମନସ୍ୟର ସ୍ଥିତି, ତାକୁ ଦୂର କରିବା, ବେଦ ଆଧାରରେ ଗୋଟେ ଭଲ ସୁନ୍ଦର କମ୍ ସେ କମ୍ ଓଡ଼ିଶାଟାକୁ ସୁନ୍ଦର କରି ତିଆରି କରିବା। ତେଣୁ ସେଇଥିପାଇଁ ବେଦଧାମ ତିଆରି କରାହେଇଛି।
ମୋ ସହିତ ମୋ ଷ୍ଟୁଡ଼ିଓରେ ଉପସ୍ଥିତ ଥିଲେ ସ୍ୱାମୀ ସୁଧାନନ୍ଦ ସରସ୍ୱତୀ। ଅନେକ ପ୍ରସଙ୍ଗରେ ସ୍ୱାମୀଜୀ ଖୋଲା ମନରେ ତାଙ୍କର କଥା ରଖିଛନ୍ତି, ଅନେକ ସମସ୍ୟାକୁ ଦୂରେଇବା ପାଇଁ ଆମର ଏ ପ୍ରୟାସ ଥିଲା।